ସଂକଳ୍ପ ପରିବାର ଆଉ ଟାଙ୍ଗରପାଲି ଯୁବକ ସଂଘ ମିଶିକରି ଟାଙ୍ଗରପାଲି ପଞ୍ଚାୟତ ଅଫିସ ନା ଗୁଟେ ରକ୍ତଦାନ ଶିବିର କରିଥିଲେ। ଅନ୍ତାବିରା ସରକାରୀ ହସ୍ପିଟାଲର ପୂର୍ବ ଅଧିକାରୀ ସନ୍ତୋଷ କୁମାର ପତି ଇ ଶିବିରକେ ଉଦ୍ଘାଟନ କରିଥିଲେ। ଶିବିର ନେ ସବୁ ମିଶିକରି 71 ୟୁନିଟ୍ ରକ୍ତ ସଂଗ୍ରହ ହେଇଛେ। ଟାଙ୍ଗରପାଲି ଯୁବକ ସଂଘର ଆକାଶ କ୍ଷେତ୍ରୀ, ରିଙ୍କୁ ସାହୁ, ଡୋଲାମଣି ପ୍ରଧାନ, ଦେବାଶିଷ ସାହୁ, ଅମିତ ବିଶ୍ୱାଳ ଆଉ ସଂକଳ୍ପ ପରିବାରର ପ୍ରେସିଡେଣ୍ଟ ରୋହିତ ଜେସ୍ୱାଲ, ନିଲେଶ ପ୍ରଧାନ, ଶେଷଦେବ ପ୍ରଧାନ, ଆକାଶ ପାଣ୍ଡେ ସାଙ୍ଗେ ବାକି ସବୁ ସଦସ୍ୟମାନେ ବି ମିଶି ଶିବିରକେ ସଫଳ କରିଛନ୍। ଶେଷକେ ଆସୁନ୍ ଦେଖମା ରକ୍ତଦାତାମାନେ କାଣା ଦେଲେ ପ୍ରତିକ୍ରିୟା।
ମୋ ନାଁ ସୁରସ୍ମିତା ନାୟକ ଆଉ ମୁଇଁ ରେଙ୍ଗାଲପାଲି, ଟାଙ୍ଗରପାଲି ରେଙ୍ଗାଲପାଲିର।
ଆଜି ଯେନ୍ ସଂକଳ୍ପ ପରିବାର ଟାଙ୍ଗରପାଲି ଯୁବକ ସଂଘ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ଆପଣ ରକ୍ତଦାନ କରୁଛନ୍ତି, ତାହେଲେ ବହୁତ ଧନ୍ୟବାଦ। ଆପଣଙ୍କୁ ରକ୍ତଦାନ କରିକିରି କେନ୍ତା ଅନୁଭବ ହେଉଛି?
ମୋତେ ବହୁତ ଭଲ ଲାଗୁଛେ।
ଆଗରୁ କେବେ ବ୍ଲଡ୍ ଦେଇଥିଲେ?
ହଁ, ହେନ୍ତା ଥରେ ଦେଇଛେ ହସ୍ପିଟାଲରେ, ଆମର ମୋର ରିଲେଟିଭ୍ ଜଣେ ହେଲେ।
ଆଚ୍ଛା, ଆପଣ ଗୋଟେ ମହିଳା ହିସାବ ମହିଳା ସମାଜକେ ରକ୍ତଦାନ ଉପରେ କାଣା ମେସେଜ ଦେବା ଚାହିଁବେ?
ହଁ, ମୁଇଁ ତ ଜଣେ ନାରୀ ଯେହେତୁ ସେ ମହିଳା ସମାଜକେ ଏତିକି କହେମି ଯେ ଯାର ସମସ୍ତେ ବ୍ଲଡ଼ ଡୋନେଟ୍ କରବାଟା ଠିକ୍ ହେ। ମାନେ ତାଙ୍କର ଦେହ ପା ଦେଖିକରି ସମସ୍ତେ ମାନେ ମହିଳା ମାନେ ରକ୍ତଦାନ କରବାଟା ଜରୁରୀ ହେ।
ନା ପ୍ରଶାନ୍ତ କୁମାର ପତି, ଭିଲେଜ କମିଟିର ସମ୍ପାଦକ। ଆଜି ସଂକଳ୍ପ ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି, ତାକୁ ମୁଁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବ୍ଲଡ଼ ଦାନ ମହତ୍ ଦାନ। ବ୍ଲଡ଼ ଯେଉଁମାନେ ବି ଦାନ କରିଛନ୍ତି, ସମୟ ଅନୁସାରେ ଦରକାର ବେଳେ କାର୍ଯ୍ୟକୁ ଆସିବ, ନିରୀହ ଲୋକ ବଞ୍ଚିପାରିବେ।
ମୋର୍ ନାଁ କୁନ୍ତି ଠେକୁଆର, ମୁଇଁ ଟାଙ୍ଗରପାଲିର।
ଆଜି ଯେନ୍ ସଂକଳ୍ପ ପରିବାର ଟାଙ୍ଗରପାଲି ଯୁବକ ସଂଘ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ଆପଣ ରକ୍ତଦାନ କରିଛନ୍ତି, ତାହେଲେ ବହୁତ ଧନ୍ୟବାଦ। ଆପଣଙ୍କୁ ରକ୍ତଦାନ କରିକିରି କେନ୍ତା ଅନୁଭବ ହେଉଛି?
ରକ୍ତଦାନ ଦେଲେ ଭଲ୍ ଆଉ ଭଲ୍ ଲାଗୁଛେ ବି। ଆଉ ମୁଇଁ ଦୁଇଥର ହେଲା ଏଇଟା ଦେଉଛେ। ଆମର୍ ପଞ୍ଚାୟତରେ ଆମର୍ ଇନୁ କ୍ୟାମ୍ପ ଖୋଲିଲେ ଯେବେ ମୁଇଁ ଆସିଛେଁ। ଆଉ ମତେ ତ ପହେଲା ଥର ଖାଲି ଟିକେ ମୋର୍ ମୁଡ୍ ଟିକେ କିନ୍ଦ୍ରାଲା, ଆଉ ଆଜି ତ ନେକ୍ସଟ ଟାଇମ୍ ତ କିଛି ପ୍ରୋବ୍ଲେମ୍ ନାଇଁ, ଆଉ ଭଲ୍ ଲାଗ୍ସି, ଭଲ୍ ଲାଗୁଛି।
ଆପଣ ସମାଜକେ କାଣା ମେସେଜ ଦେବା ଚାହିଁବେ ଗୋଟେ ମହିଳା ହିସାବରେ?
ତାମାନେ ସବେ ତ ସମାନ ନାଇଁନ, ଆଉ ଭଲସେ ସମସ୍ତେ ଆସିକରି ଇନୁ ରକ୍ତଦାନ ଦେଇ ଭଲସେ ନିଜର ଦେହକୁ ବି ଭଲସେ ରଖୁନ୍, ଆଉ କିଛି ହେନ୍ତା ଡରବାର୍ ନାଇଁନ। ଦେହ ସୁସ୍ଥ ଆଉ ଭଲ୍ ରହବାର୍ ଲାଗି ରକ୍ତଦାନ।